ଥୋରିଆପଡା ରୁ ଆରମ୍ଭ ହେଲା ହଜ ଯାତ୍ରା। କଟକ ସଦର ଅନ୍ତର୍ଗତ ସୋମପୁର ଗ୍ରାମ ପଞ୍ଚାୟତର ଥୋରିଆପଡ଼ା ଗ୍ରାମର ମହମ୍ମଦ କଲାମ ଉଦ୍ଦିନ ଓ ତାଙ୍କ ପତ୍ନୀ ଅସମାତୁନ ବିବି ରବିବାର ଦିନ ହଜ ଯାତ୍ରାରେ ବାହାରିଛନ୍ତି। ଉଭୟଙ୍କୁ ମଦ୍ରାସା ଫୈଜୁଲ ହବିବର ସଦସ୍ୟମାନେ ଓ ଥୋରିଆପଡ଼ାର ଗ୍ରାମବାସୀ ଉକ୍ତ ମଦ୍ରାସାରେ ଉଭୟଙ୍କ ନିରାପଦ ହଜ ଯାତ୍ରା ପାଇଁ ପ୍ରାର୍ଥନା କରିବା ସହିତ ଉଭୟଙ୍କୁ ସମ୍ବୋଧିତ କରିଥିଲେ।
ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ମହମ୍ମଦ କଲାମୁଦ୍ଦିନ, ଗ୍ରାମ ଥୋରିଆପଡ଼ା, ସୋମପୁର, ଡିଷ୍ଟ୍ରିକ୍ଟ କଟକ, ଓଡ଼ିଶା।
ଆପଣ ଯେଉଁ ହଜ ପାଇଁ ଯାତ୍ରା କରୁଛନ୍ତି, ତା ବିଷୟରେ ଆପଣ କ'ଣ?
ହଜ ପାଇଁ ନବୀନ ସରକାର, ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 10,000 ଟଙ୍କା ଜଣକ ହଜ ଯାତ୍ରୀକୁ ଦେଇଛନ୍ତି, ଗିଫ୍ଟ ପ୍ରଦାନ କରିଛନ୍ତି। ଆଉ ଆମ ମୁସଲମାନ ଧର୍ମରେ ହଜ ଆମର ଗୋଟାଏ ଫର୍ଜ ଅଟେ, ପାଞ୍ଚଟି ଫର୍ଜ ଗୋଟାଏ ଫର୍ଜ ଅଟେ। ତାକୁ ଆମେ ପାଳନ କରିବାକୁ ଯେହେତୁ ଆମ ପାଖରେ ସମ୍ବଳ ଭଗବାନ ଦେଇଛି, ତେଣୁ ଆମେ ତାକୁ ପାଳନ କରିବା ଉଚିତ। ଆମ ଧର୍ମର ବାଣୀ ବି ଏଇଆ ଅଛି, ତେଣୁ ଯାଉଛୁ ଆମେ ତାକୁ ପାଳନ କରିବାକୁ ଆଉ।
କେତେ ଖୁସି ଅଛନ୍ତି ଆପଣ ହଜ?
ହଁ, ବହୁତ ଖୁସି ଅଛି। ସରକାରଙ୍କ ପ୍ରତି ବହୁତ ଖୁସି ଅଛି। ନବୀନ ସରକାର ବହୁତ ଅନୁଦାନ କରିଛନ୍ତି, ଭଲ ବ୍ୟବସ୍ଥା କରିଥିଲେ। ଆଉ ତାଙ୍କ ସରକାରକୁ, ଶ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆପଣଙ୍କ ସାଙ୍ଗରେ ଯେଉଁମାନେ ଆସିଛନ୍ତି, ତାଙ୍କ ପ୍ରତି କ'ଣ ଆପଣ?
ହଁ, ମୋ ସାଙ୍ଗସାଥି, ମୋର ଭାଇ ପୁତୁରା ମାନେ ଅଛନ୍ତି।
ଏବଂ ଏହା ସହିତ ସୋମପୁର ଗ୍ରାମ ପଞ୍ଚାୟତର ଯୁବନେତା ଶକ୍ତିପ୍ରସାଦ ସ୍ୱାଇଁ ସୋମପୁର ଛକଠାରେ ଉଭୟଙ୍କୁ ସମ୍ବୋଧିତ କରିବା ସହିତ ତାଙ୍କର ନିରାପଦ ଯାତ୍ରା କାମନା କରିଥିଲେ ଏବଂ ଥୋରିଆପଡ଼ା ଗ୍ରାମର ଲୋକମାନେ ତାଙ୍କୁ ଛାଡ଼ିବା ପାଇଁ ତାଙ୍କ ସହିତ କଟକ ରେଳ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲେ।
ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ଶକ୍ତି ପ୍ରସାଦ ସ୍ୱାଇଁ।
ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ ଯୋଗ ଦେଲେ ହଜ ଯାତ୍ରା ପାଇଁ, କ'ଣ ତା ବିଷୟରେ ଆପଣ?
ଦେଖନ୍ତୁ, ଜଣେ ମୁସଲିମ ଭାଇଙ୍କର ଏ ହଜ ଯାତ୍ରା ହେଉଛି ଏକ ପବିତ୍ର ଯାତ୍ରା। ପ୍ରାୟ କମ୍ ଲୋକଙ୍କ ଭାଗ୍ୟରେ ଏ ହଜ ଯାତ୍ରା ପଡ଼ିଥାଏ। କିନ୍ତୁ ବିଗତ ଦିନରେ ଥୋରିଆପଡ଼ା ଏବଂ ସୋମପୁରର ମୁସଲିମ ଭାଇମାନେ, ବହୁତ ବଡ଼ ଭାଇମାନେ ହଜ ଯାତ୍ରା କରି ଆସିଛନ୍ତି ଏବଂ ଆଜି ମହମ୍ମଦ ଫିରଦୋସ ହୋସେନଙ୍କ ବଡ଼ ଭାଇ ଶେଖ କଲାମୁଦ୍ଦିନ ଏବଂ ତାଙ୍କ ସହଧର୍ମିଣୀ ହଜ ଯାତ୍ରା କରିବାକୁ ଯାଉଛନ୍ତି ଏବଂ ମୁଁ ସୋମପୁର ପଞ୍ଚାୟତ ତରଫରୁ, ସୋମପୁର ପଞ୍ଚାୟତବାସୀଙ୍କ ତରଫରୁ ତାଙ୍କର ନିରାପଦ ହଜ ଯାତ୍ରା କାମନା କରୁଛି। ଧନ୍ୟବାଦ।
କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।